ପାଣ୍ଡିଆନ ଦେଇଦେଲେ ପରା ଗ୍ରୀନ ସିଗ୍ନାଲ। ଆଉ କଣ ଏଥିରୁ ଜାଣିପାରୁନାହାନ୍ତି ଏମାନେ? ଡଙ୍ଗା ବୁଡିଆ ଆଗରୁ ପାଣ୍ଡିଆନ ଖସିଲେଣି, ଆଉ ତମେ କାହିଁ ଡଙ୍ଗାରେ ମରିବ? ପାଣ୍ଡିଆନ ଯିବା ଆଗରୁ ତମେ ଖସ। ବିଜେଡି ଜଣା ଚାବି କୋଉଠି, କାଠି କୋଉଠି, କିଛି ଜଣା ନାହିଁ। ଯୋଉମାନେ ଡକାୟତି ଚୋରି କରିବାକୁ ଚାହୁଁଛନ୍ତି, ସବୁ ବିଜେପି ପଳାଅ। ଯୋଉମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଆଜ୍ଞା ଭାଇ, ସବୁ welcome, କଂଗ୍ରେସ ପଳେଇ ଆସ। ମୋର ବିଜେଡି ନେତାମାନଙ୍କୁ ରିକ୍ୱେଷ୍ଟ, କର୍ମୀମାନଙ୍କୁ ରିକ୍ୱେଷ୍ଟ, ଟାଇମ୍ ଆସିଗଲା। ପାଣ୍ଡିଆନ ସିଗ୍ନାଲ ଦେଇଦେଲେ, କହିଲେ ଭାଇ ମୁଁ ଚାଲିଲି, ତମେ ତମର ସମ୍ଭାଳ।
କାଲି ଶୁଣିବାକୁ ମିଳୁଛି ଯେ ଇଣ୍ଡିଆ ମେଣ୍ଟରେ ନବୀନ ଯୋଗ ଦେବେ। ଯଦି ପାଣ୍ଡିଆନଙ୍କ ଉପସ୍ଥିତିରେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ଆପଣଙ୍କର ମତାମତ କଣ ରହିବ?
ଦେଖ, ଇଣ୍ଡିଆଟା ଓଡ଼ିଶା ନୁହଁ, ଇଣ୍ଡିଆଟା କଳିଙ୍ଗ ନୁହଁ। ଆଜିକା ଡେଟ୍ରେ ଆମର ଗୋଟିଏ ଜିନିଷ ଯଦି ମାଝୀ ବାବୁ କରନ୍ତେ, ଆମର ବି ଡିମାଣ୍ଡ ଆଜ୍ଞା, ସବୁ ଯାକ କ୍ୟାଗ୍ ଫାଇଲ୍ ଖୋଲନ୍ତୁ, ସବୁ ଯାକ ଚିଟ୍ ଫଣ୍ଡ ଫାଇଲ୍ ଖୋଲନ୍ତୁ, ସବୁ ଯାକ ମର୍ଡର ଫାଇଲ୍ ଖୋଲନ୍ତୁ, ସବୁ ଯାକ ରେପ୍ ଫାଇଲ୍ ଖୋଲନ୍ତୁ, ସବୁ ଯାକ ଖଣି ଚୋରି ଫାଇଲ୍ ଖୋଲନ୍ତୁ, ସବୁ ଯାକ ବାଲି ଚୋରି ଫାଇଲ୍ ଖୋଲନ୍ତୁ। ଚିଫ୍ ମିନିଷ୍ଟର ହବାର ନିଜ ଡ୍ୟୁଟିଟା କରନ୍ତୁ। ସେ ସବୁ ଯାକ ଯେତେବେଳେ ଫାଇଲ୍ ଖୋଲିବ, ଏ ଯୋଉ ଡଙ୍ଗା ବୁଡୁଛି, ଏଥିରୁ 90% ବିଜେଡି ନେତା ବନ୍ଧା ହେଇକି ଯିବେ। ଆଉ ଯେତେବେଳେ ଯୋଉମାନେ 90% ଚୋର ଗଲା ପରେ ଯୋଉ 10% ଭଲ ବିଜେଡି ଲୋକ ରହିବେ, ଭାଇ welcome to Congress. ବୁଡନ୍ତୁ ତ ଆଗ, ଆଗ ବାନ୍ଧନ୍ତୁ, ନିଜ ଡ୍ୟୁଟି କର। Enemy of an enemy is a friend. Chanakya କହିକି ଯାଇଥିଲେ କି ନାହିଁ? ଶତ୍ରୁର ଶତ୍ରୁ ସାଙ୍ଗ। ଆଜିକା ଡେଟ୍ରେ ଯଦି ଆମେ ଓଡ଼ିଶାଟାକୁ ଭଲ ବାଟରେ ନେବାର ଅଛି, ତାହେଲେ କିଛି ଦିନ ପାଇଁ ବିଜେପି କଂଗ୍ରେସ ମିଶି ଏ ବିଜେଡି ବାଲାଙ୍କୁ ବାନ୍ଧିକି ଭିତରେ ପଶିବା କଥା। ତାପରେ ଏଇ ଯେତେବେଳେ ଫିଲ୍ଡ ଖାଲି ହେଇଯିବ ବିଜେଡିର, ତାପରେ ୱାନ୍ ଟୁ ୱାନ୍ ମ୍ୟାଚ୍ ହବ ବିଜେପି ଭର୍ସେସ୍ କଂଗ୍ରେସ। ମୋର ଏଇ ରିକ୍ୱେଷ୍ଟ ମାଝୀ ବାବୁ, ଏମାନଙ୍କୁ ସବୁ ଭିତରେ ଭର୍ତ୍ତି କରନ୍ତୁ। ଏଇ ଚୁଙ୍ଗୁଡ଼ି ମାଛ ରାଜାକୁ ଭର୍ତ୍ତି କଲେ କଣ ହବ? ସେଥିରେ ଯେତେ କନେକ୍ଟେଡ ଅଛି ସମସ୍ତଙ୍କୁ ଭର୍ତ୍ତି କର।
ମାନେ ବିଜେଡି ପୁରା ମୂଳପୋଛ ହେଇଯିବ।
ଆଉ ଗୋଟେ ଏଇନେ ଚାଲିଲାଣି, ପାଣ୍ଡିଆନ ବାବୁ ଛାଡି ପଳେଇବେ ନାଇଁ, ବଢିଆ କଥା।
ପୁଣି ଜବ୍ କରିବେ କୁଆଡ଼େ କୁହାଯାଉଛି।
ହଁ, ଆରେ ତାମିଲ ରାଜା କଣ କଲେ? ଆଉ ଗୋଟେ ତାମିଲ ରାଜାକୁ ଆଣି ମିଶେଇ ଦେଲେ ନାଇଁ? ଆସିଛନ୍ତି ପୁରା ଷ୍ଟାଲିନ।
ଷ୍ଟାଲିନ।
କୋଉଠୁ ଆସିଛନ୍ତି? ତାମିଲନାଡୁରୁ ଆସିନାହାନ୍ତି କି? କୋଉଥି ଯୋଗୁ ଆସିଛନ୍ତି? ପାଣ୍ଡିଆନ ଯୋଗୁ ଆସିଛନ୍ତି। ତାମିଲ ରାଜା ଆଉ ଗୋଟେ ତାମିଲ ରାଜା ମିଶେଇ ଦେଇ ନିଜେ ଖସିବାକୁ ଚେଷ୍ଟା କରୁଛନ୍ତି କି ନାଇଁ? ହେଲା, ଯାଉ, ମୋ ଡ୍ୟୁଟି ସରିଲା, ତମେ ଏଇ ତାମିଲ ରାଜା ସାଙ୍ଗେ ଡିଲ୍ କର। ଆଉ ମୋର ରିକ୍ୱେଷ୍ଟ ଭାଇ, ଏଇ ଯୋଉ ଇନଫର୍ମେସନ ଶୁଣିଲନି, ପାଣ୍ଡିଆନ ଗଲା ପରେ ତ ପାଟି ବୁଡ଼ିଯିବ ପୁରା।